ରାଧେ ରାଧେ। କାର୍ତ୍ତିକ ମାସ ଏମିତି ଏକ ମାସ, ଯେଉଁ ମାସରେ କିଏ ବାବାଜୀ, କିଏ ସଂସାରୀ ଏବଂ କିଏ ତ୍ୟାଗୀ ତାହା କିଛି ଜଣାପଡ଼େ ନାହିଁ। ସତ କଥା ହେଲା, ଆପଣମାନେ ମାନେ ମୋର ପ୍ରତିଟି ଯୁବପିଢ଼ିମାନେ ଏ କାର୍ତ୍ତିକ ମାସକୁ ଆପଣମାନେ ଭଲ ଭାବରେ ପାଳନ କରନ୍ତୁ। ଜୀବନରେ ଅନେକ ସୁଯୋଗ ଆସେ, ଅନେକ ଦୁର୍ଯୋଗ ଆସେ, କିନ୍ତୁ ସେ ଅନେକ ସୁଯୋଗ ଭିତରେ ଗୋଟେ କାର୍ତ୍ତିକ ମାସ ଏମିତି ଏକ ମାସ, ଯେଉଁ ମାସରେ ଆମେ ବ୍ରତ କରିବା ଉଚିତ, ଯେଉଁ ମାସରେ ଆମେ ଆମିଷ ଆଦି ଭକ୍ଷଣ କରିବା ଉଚିତ ନୁହଁ। ତା ସହିତ ବ୍ରାହ୍ମ ମୁହୂର୍ତ୍ତରେ ଉଠି ମଙ୍ଗଳ ଆଳତି ଦର୍ଶନ କରିବା, ପାଖରେ ଥିବା ମନ୍ଦିର ଯାଇ ଦର୍ଶନ କରିବା, ନଚେତ୍ ଆମେ ଉଠିବା ପରେ ଭଗବାନଙ୍କର ନାମ କୀର୍ତ୍ତନ କରିବା ଉଚିତ। ଆଉ ଏଇ ମାସରେ ଦେଖିବେ ବିଭିନ୍ନ ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସବୁଠି ଭଗବାନଙ୍କର ନାମ କୀର୍ତ୍ତନ କରାଯାଏ। ଆପଣମାନେ ବି ନାମ କୀର୍ତ୍ତନ କରନ୍ତୁ, ସୁଯୋଗ ଲାଭ କରନ୍ତୁ। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ପାଠ ପଢ଼ନ୍ତୁ, ଆତ୍ମନିର୍ଭରଶୀଳ ହୁଅନ୍ତୁ, ଆଧ୍ୟାତ୍ମିକ ମାର୍ଗରେ ନିଜକୁ ସଚେତନ କରିବା ସହିତ କାର୍ତ୍ତିକ ବ୍ରତକୁ ଭଲ ଭାବରେ ପାଳନ କରନ୍ତୁ। ଆମିଷ ଖାଆନ୍ତୁ ନାହିଁ, ମଧୁର ବଚନ କୁହନ୍ତୁ, ଶାସ୍ତ୍ର ଟିକେ ପଢ଼ନ୍ତୁ। ଏତିକି ପାଳନ କରିଲେ ମୋତେ ବହୁତ ଖୁସି ଲାଗିବ ଯେ ମୋର ଯୁବପିଢ଼ିମାନେ କାର୍ତ୍ତିକ ବ୍ରତକୁ ଭଲ ଭାବରେ ପାଳନ କରୁଛନ୍ତି। ଆଜି ମଲେ କାଲି ଦିନ, ତେଣୁକରି ସମୟ ସବୁବେଳେ ମୂଲ୍ୟବାନ ରହୁଛି। ରାଧେ ରାଧେ।